ରାଉରକେଲା ବରକାନୀରେ ଉତ୍ତେଜନା ଓ ସଂଘର୍ଷ ଘଟଣା। ମୃତଦେହ ରଖି ଦ୍ୱିତୀୟ ଦିନରେ ଆନ୍ଦୋଳନ। ବିସ୍ଥାପିତଙ୍କ ଦାବି ପୂରଣ ନ ହେବା ଯାଏଁ ଚାଲିବ ପ୍ରତିବାଦ। ଆଲୋଚନା ବିଫଳ। ଘଟଣାସ୍ଥଳରେ ଚାପା ଉତ୍ତେଜନା। 8 ପ୍ଲାଟୁନ୍ ଫୋର୍ସ ମୁତୟନ। ଇସ୍ପାତ କାରଖାନାର ତୃତୀୟ ରେଳ ଲାଇନ୍ ନିର୍ମାଣ କାର୍ଯ୍ୟକୁ ନେଇ ତୁମୁଳକାଣ୍ଡ। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ନିକଟରେ ଫାୟାରିଂ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଯୁବକ ଆହତ। ଦୀପ୍ତିଙ୍କ ବାମ ହାତରେ ବାଜିଛି ଗୁଳି। ଘର ବାରଣ୍ଡାରେ ବସିଥିବା ବେଳେ ଆକ୍ରମଣ। ପୂର୍ବ ଶତ୍ରୁତା ମୁଖ୍ୟ କାରଣ। ଅଭିଯୁକ୍ତ ଫେରାର। ପୋଲିସର ତଦନ୍ତ ଜାରି। ମହାରାଷ୍ଟ୍ର ରାଜନୀତି ହଲଚଲ। ଏକାଠି ହୋଇପାରନ୍ତି ଶିବସେନା ୟୁବିଟି ନେତା ଉଦ୍ଧବ ଓ ଏମ୍ଏନ୍ଏସ୍ ନେତା ରାଜ ଠାକରେ। ଭାଷାଗତ ଓ ସାଂସ୍କୃତିକ ସ୍ୱାର୍ଥକୁ ଅଗ୍ରାଧିକାର ଦେବା ଲକ୍ଷ୍ୟ। 2005ରୁ ମୂଳ ଶିବସେନାରୁ ଅଲଗା ହୋଇ ରାଜ ଗଠନ କରିଥିଲେ ମହାରାଷ୍ଟ୍ର ନବନିର୍ମାଣ ସେନା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ଘୋଷଣା। ଇଷ୍ଟର ଅବସରରେ 30 ଘଣ୍ଟିଆ ଅସ୍ତ୍ରବିରତି। ଆଜି ମଧ୍ୟରାତ୍ରି ଯାଏଁ ହେବନି ହମଲା। ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା ଅସ୍ତ୍ରବିରତି। ୟୁକ୍ରେନ୍ ବି ସମଧରଣର ପଦକ୍ଷେପ ନେବାକୁ ଆଶାବାଦୀ। ନିଜ ସ୍ଥାନରେ ଯଥାରୀତି ରହିବେ ମସ୍କୋ ବାହିନୀ। କମ୍ୟୁନିଷ୍ଟ ନେତା ଦିବାକର ନାୟକଙ୍କ ପରଲୋକ। କିଡନୀ ରୋଗରେ ଥିଲେ ଅସୁସ୍ଥ। ଲମ୍ବା ସମୟ ଧରି ସିପିଆଇର ରାଜ୍ୟ ସାଧାରଣ ସମ୍ପାଦକ ଭାବେ ତୁଲାଉଥିଲେ ଦାୟିତ୍ୱ। ଛାତ୍ର ରାଜନୀତିରୁ ପଲିଟିକ୍ସକୁ କରିଥିଲେ ଏଣ୍ଟ୍ରି। ଶୋକ ପ୍ରକାଶ କଲେ ବାମ ଦଳ। ପୈତୃକ ଗାଁ ଭଦ୍ରକ ସେଣ୍ଢିତିରାରେ ହେବ ଶେଷକୃତ୍ୟ। ଶ୍ରୀମନ୍ଦିରରେ ଆସନ୍ତାକାଲି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପଇତା ଲାଗି। ବୈଶାଖ କୃଷ୍ଣ ତ୍ରୟୋଦଶୀ ତିଥିରେ ଚାଲିବ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତି। ମଙ୍ଗଳବାର ରାମାଭିଷେକ, ବୁଧବାର ବନକଲାଗି। 21ରୁ 24 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାମ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା।